ଓକିଲ ସଂଘର ନିର୍ବାଚନ ସରିଛି। ଏହି ନିର୍ବାଚନରେ ସଭାପତି ଭାବେ ତପନ ଦେବନାଥ, ଉପସଭାପତି ଭାବେ ରାମକୃଷ୍ଣ ନାୟକ ଏବଂ ସମ୍ପାଦକ ଶାନ୍ତନୁ ବାହିନୀପତି ନିର୍ବାଚିତ ହୋଇଛନ୍ତି। ସଭାପତି ପାଇଁ ତପନ ଦେବନାଥ ଓ ପ୍ରଶାନ୍ତ କୁମାର ସାହୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଉପ-ସଭାପତି ଭାବରେ ରାମକୃଷ୍ଣ ନାୟକ ଏବଂ ସଞ୍ଜୟ କୁମାର ନାୟକ, ସମ୍ପାଦକ ବିଜୟ କୁମାର ସିଂ ଏବଂ ଶାନ୍ତନୁ ବାହିନୀପତି ପ୍ରତିଦ୍ୱନ୍ଦିତା କରିଥିଲେ। ସହ ସମ୍ପାଦକ ଭାବେ ଜୟଦେବ ଖମାରୀ ଏବଂ କୋଷାଧ୍ୟକ୍ଷ କମଲ ଜୈନ ନିର୍ବିବାଦରେ ପୂର୍ବରୁ ହିଁ ନିର୍ବାଚିତ ହୋଇଥିଲେ। ବରିଷ୍ଠ ଆଇନଜୀବୀ ମନୋହର ମହାନ୍ତିଙ୍କୁ ନିର୍ବାଚନ ଅଧିକାରୀ ଏବଂ ବରିଷ୍ଠ ଆଇନଜୀବୀ ମନୋଜ କୁମାର ମହାପାତ୍ରଙ୍କୁ ସହକାରୀ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରାଯାଇଥିଲା। ଉମରକୋଟ ଓକିଲ ସଂଘର ସମସ୍ତ ନବନିର୍ବାଚିତ ପଦାଧିକାରୀମାନଙ୍କୁ ଡାବୁଗାଁ ଓକିଲ ସଂଘ ପକ୍ଷରୁ ଜୟନ୍ତ କୁମାର ପାତ୍ର, ଦିୱାନା ସିଂ, ମୀରଶଙ୍କର ପାତ୍ର ଏବଂ ଯଶବନ୍ତ ପାତ୍ର ଅଭିନନ୍ଦନ ଜଣାଇଛନ୍ତି। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.